Good morning friends. ଏବେ ତ ମର୍ଣ୍ଣିଂ ଟାଇମ୍ ଆଉ ମୁଁ ଟିକେ ସକାଳୁ ସକାଳୁ ଡିମାର୍ଟ ଆସିଥିଲି। କେତେ ଧୀରେ ଧୀରେ କଥା କହୁଛି, ଆପଣମାନଙ୍କୁ ଶୁଭା ହେଉଛି କି ନାହିଁ କହିବେ ମୋତେ କମେଣ୍ଟରେ। ଯଦି ଶୁଭା ହେଉନାହିଁ ତ ଜୋରରେ ଟିକେ ଆବାଜ ଦେବି। ତ ବାହାରେ ଅଛି ଡିମାର୍ଟରେ, ତ ସେଥିପାଇଁ ମୁଁ ଟିକେ ଧୀରେ କହୁଛି। ଆଉ ଟିକେ ସାମାନ, ଛୋଟ ମୋଟ ସାମାନ କ'ଣ ସରିଯାଇଥିଲା, ତ ସେଥିପାଇଁ ଆସିଥିଲି। ଏତିକି ସାମାନ ଅଲରେଡ଼ି କଲେକ୍ଟ ହେଇସାରିଲାଣି, ମାନେ ଏତିକି ସାମାନ ମୁଁ ଆଣିସାରିଲିଣି। ଆଉ ଟିକେ ଏମିତି ବୁଲି ବୁଲି ଦେଖୁଛି କ'ଣ ନେବି, କ'ଣ ଭୁଲି ଯାଇଛି କି ନାହିଁ ଏମିତି। ଆଉ ତ ମୁଁ ତ ଏବେ କଥା ହେଇପାରିବିନି। ତ ମୁଁ ତ ଏବେ ଆଉ କଥା ହେଇପାରିବିନି। ମୁଁ ଯାହା ଯାହା ସାମାନ ନେବି ବାସ୍ ରୁମ୍କୁ ଗଲେ ଆପଣମାନଙ୍କୁ ଦେଖେଇବି। ମୋତେ ଖାଲି ଟିକେ ଦେଖେଇ ଦିଅନ୍ତୁ ଏଇଠି। ତ ଏତିକି ସାରା ସାମାନ ମୁଁ ନେଇସାରିଛି ଅଲରେଡ଼ି। ଆଉ କ'ଣ ନେବି ସେଇଟା ମୁଁ ଯାଇକି ଆପଣମାନଙ୍କୁ ଘରେ ଦେଖେଇବି। ଏତିକି ସାରା ସାମାନ ଆଣିଛି। ହାଇ, ମୋତେ ଦେଖିପାରୁଛନ୍ତି କି ନାହିଁ? ଦେଖିପାରୁଛନ୍ତି ତ? ଚାଲନ୍ତୁ ଯିବା, ଆଉ କ'ଣ କ'ଣ ନେବି ତ ସେଇଟା ମୁଁ ଦେଖୁଛି। ଘରକୁ ଗଲା ପରେ ମୁଁ କ'ଣ କ'ଣ ଆଣିଛି, ମୁଁ କ'ଣ କ'ଣ ଭୁଲିଛି, ସେଇଟା ମୁଁ ଆପଣଙ୍କୁ ଜଣେଇବି। ତ ଏବେ ଆଉ କିଛି ଜଣେଇ ପାରିବିନି। ଏବେ ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ। ଆଉ କିଛି ନେବାର ହିଁ ନାହିଁ। ଆପଣମାନେ ଦେଖିଥିଲେ କି ମୁଁ ଡିମାର୍ଟ ଯାଇଥିଲି ମର୍ଣ୍ଣିଂରୁ, ଟିକେ ଛୋଟ ମୋଟ ସାମାନ କ'ଣ ସରିଯାଇଥିଲା, ଆଣିବା ପାଇଁ ଯାଇଥିଲି। ଆଉ କହିଥିଲି କି ଘରେ ଗଲେ ଯାହା ବି ଆଣିଛି ଦେଖେଇବି ବୋଲି। ଆଉ ମୁଁ ଯାହା ବି ତ ଆଣେ ଆପଣମାନଙ୍କୁ ଦେଖାଏ। କ'ଣ ଆଣିଛି ଦେଖନ୍ତୁ। ଦୁଇଟା ରୁମ୍ ସ୍ପ୍ରେ ଆଣିଛି। ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା, ଦୁଇଟା ଆଣିଛି, ଗୋଟେ ମୋର, ଗୋଟେ ମାଆଙ୍କର। ଆଉ ଗୋଟେ ଡାଲି ଆଣିଛି। ଆଉ କ'ଣ ଆଣିଛି ନା କମ୍ଫର୍ଟ, ଜିରା ଟିକେ ସରିଯାଇଥିଲା, ଜିରା ଗୋଟେ ଆଣିଛି। ଆଉ ଏଇଟା ଜୁଆଣି ଟିକେ ମୁଁ ଖାଏ, ମାନେ କି ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍, ସେଥିପାଇଁ ଜୁଆଣି ବି ସରିଯାଇଥିଲା। ଆଉ ଏଇଟା କୋରିଆଣ୍ଡର ପାଉଡ଼ର ସରିଯାଇଥିଲା, ମାନେ ସରିଯାଇଥିଲା ମାନେ କି ପୁରା ସରିନଥିଲା, ଅଛି, ବାକି ମୁଁ ନେଇ ଆସିଲି। ଆଉ କ'ଣ, ଗୋଟେ ଗରମ ମସଲା ଆଉ ଗୋଟେ ଚିକେନ୍ ମସଲା ଆଉ ଏଇଟା ସମ୍ବର ପାଉଡ଼ର। ବାସ୍ ଏତିକି ଜିନିଷ ହିଁ ଆଣିଛି। ନା, ଆହୁରି ଅଛି। ଆଉ ଗୋଟେ କର୍ପୂର ଆଣିଛି, ଏଇଟା ମାଆଙ୍କ ପାଇଁ ଆଣିଛି। ଆଉ ଦୁଇଟା ମିକ୍ସଚର୍ ଆଣିଛି ବଡ଼ ବଡ଼। ଏଇଟା ବି ବାଇ ୱାନ୍ ଗେଟ୍ ୱାନ୍ ଥିଲା, ଦୁଇଟା ଆଣିଛି। ଆଉ କ'ଣ, ପିନଟ୍ ଆଉ ଏଇଟା ଗ୍ରୀନ୍ ମଟର। ଆଉ ସବୁ ଛୋଟ ଛୋଟ ଜିନିଷ ଯାହା ବି ଆଣିଛି। ଏଇଟା ଆଲୁ ଭୁଜିଆ, ବିସ୍କିଟ୍, ହାଇଡ୍ ଆଣ୍ଡ ସିକ୍, ଏମିତି ସବୁ ଛୋଟ ମୋଟ ଜିନିଷ ଆଣିଛି। ଆଉ କ'ଣ ପାଇଁ ଆଣିଛି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏବେ ମୁଁ ରୋଷେଇ କରିବି।
ବହୁତ ସାରା କାମ ଅଛି। ତ କାମ କରିବା ଟାଇମ୍ରେ ତ ଆପଣମାନଙ୍କ ସହିତ ଟୋଟାଲି ବି କଥା ହେଇପାରିବିନି। ଆଉ କ'ଣ କରିବା, କାମ ସରିଲା ପରେ ପୁଣି ଦେଖା ହେବି ଆପଣଙ୍କ ସହିତ, ପୁଣି କଥା ହେବା। ତ ରୋଷେଇ କରିବା ଟାଇମ୍ରେ ଯଦି ମଝିରେ ଟିକେ ଟିକେ ଫାଙ୍କା ମିଳେ ତ କଥା ହେବି। ଆଉ ରୋଷେଇ କରିବା ଟାଇମ୍ରେ ତ ମୁଁ କଣ୍ଟିନ୍ୟୁ ଆପଣଙ୍କ ସହିତ ରହିପାରିବିନି। ଯଦି ଟାଇମ୍ ମିଳେ ତ ନିହାତି ମୁଁ ଦେଖା କରିବି। ତ ଆପଣମାନେ ସେତେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଡିମାର୍ଟ ଯାଇଥିଲି, ଯାହା ବି ଆଣିଲି ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିଲେ ଯାହା ବି ଆଣିଲି। ଆଉ ଆପଣମାନଙ୍କୁ କହିଥିଲି କି ମାନେ ମୁଁ ତ ଘର ପାଇଁ ନିହାତି ମାନେ ଯାହା ବି ଯେଉଁ ପିନଟ୍ସ ହଉ, ଗ୍ରୀନ୍ ମଟର ହଉ, ସବୁ ଛୋଟ ଛୋଟ ଆଣିଥିଲି। କ'ଣ ପାଇଁ ଛୋଟ ଛୋଟ ଆଣିଥିଲି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ବୋଲି। ବଟ୍ କିନ୍ତୁ କ'ଣ ହେଲା ନା, ଭିଡ଼ିଓକୁ ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, କ'ଣ ପାଇଁ ତା'ର ରିଜନ୍ଟା ମୁଁ ଏଇ ଭିଡ଼ିଓରେ ଜଣେଇ ପାରିଲିନି, ସେଥିପାଇଁ ସରି। କାହିଁକି ଜଣେଇ ପାରିଲିନି ସେ ରିଜନ୍ଟା ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ନେକ୍ସଟ ଭିଡ଼ିଓ ହଉ କି ଯେଉଁ ବି ଭିଡ଼ିଓରେ ମୁଁ ନିହାତି ଆପଣମାନଙ୍କୁ ସେ ରିଜନ୍ ଜଣେଇବି। ଆଉ ଏବେ ତ ମୁଁ ଆଉ କହିଥିଲି କି ମୁଁ ରୋଷେଇ କରିବା ଟାଇମ୍ରେ ଯଦି ଟିକେ ଟିକେ ଟାଇମ୍ ପାଏ ଆପଣମାନଙ୍କ ସହିତ କଥା ହେବି ବୋଲି। ମୁଁ ପୁରା ଝାଳ ହେଇଯାଇଛି। ଆଉ ମୁଁ ଯେହେତୁ ଟାଇମ୍ ପାଇଲିନି, ବହୁତ ତରତରରେ ରୋଷେଇ କଲି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ହେଇପାରିଲିନି, ସେଥିପାଇଁ ମୋତେ କ୍ଷମା କରିବେ ଆଉ ରାଗିବେନି ମୋ ଉପରେ ଜମା ବି। କ'ଣ ପାଇଁ କଥା ହେଇପାରିଲିନି ତ କହିଲି, ବହୁତ ତରତରରେ ରୋଷେଇ କଲି ଆଉ ସେଥିପାଇଁ କଥା ହେଇପାରିଲିନି। ଆଉ ବେଶୀ କିଛି ବି ରୋଷେଇ ସେମିତି କରିନି, ବାସ୍ ଖାଲି ଟିକେ ଡାଲମା ଆଉ ଆଳୁ ଭର୍ତ୍ତା ଟାଇପ୍ର କଲି ଆଉ ଟିକେ ଆମ୍ବ ଖଟା କଲି, ବାସ୍ ସେତିକି ହିଁ କଲି। ଆଉ ଖାଇ ବି ସାରିଲୁଣି, କାହିଁକିନା ମିଷ୍ଟରଙ୍କର ଟିକେ କାମ ଥିଲା ଆଉ ସେ ବାହାରକୁ ଯିବେ ବୋଲି ସାଙ୍ଗେ ସାଙ୍ଗେ ମାନେ ଜଲ୍ଦି ଜଲ୍ଦି ତରତରରେ ଖାଇଦେଲେ ସମସ୍ତେ। ଏକା ତ କେହି ଖାଇବେନି, ସେଥିପାଇଁ ତରତରରେ ଖାଇଦେଲୁ। ଆଉ କଥା ହେଇପାରିଲିନି ଆପଣମାନଙ୍କ ସହିତ, ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, କଥା ହେଇପାରିଲିନି, ତ ସେଥିପାଇଁ ମୋତେ କ୍ଷମା କରିବେ। ଆଉ ଆପଣମାନଙ୍କୁ ମୁଁ ଯେଉଁ କହିଥିଲି କ'ଣ ପାଇଁ ଏମିତି ଛୋଟ ଛୋଟ ଜିନିଷ ଆଣିଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ସେଇ ରିଜନ୍ଟା ମୁଁ ଏଇ ଭିଡ଼ିଓରେ ଜଣେଇ ପାରିଲିନି। କାହିଁକି ଜଣେଇ ପାରିଲିନି, ନିହାତି ମୁଁ ଆଉ କେଉଁ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଆଉ ତା'ର ରିଜନ୍ଟା କ'ଣ କି କାହିଁକି ମୁଁ ଏଇ ଭିଡ଼ିଓରେ ଜଣେଇ ପାରୁନି, ସେ ରିଜନ୍ ବି ଜଣେଇବି। ଆଉ କ'ଣ ପାଇଁ ସେ ଜିନିଷ ସବୁ ଆଣିଥିଲି ସେ ରିଜନ୍ ବି ଜଣେଇବି। ଆପଣ ଟିକେ ଅପେକ୍ଷା କରନ୍ତୁ, ନିହାତି ମୁଁ ଜଣେଇବି। ଆଉ ଆଜି ଜଣେଇ ପାରୁନି ଆପଣମାନଙ୍କୁ, ସେଥିପାଇଁ ମୋ ମନ ଟିକେ ଦୁଃଖ, କାହିଁକିନା ଆପଣମାନଙ୍କୁ କହିଦେଇଥିଲି, ତ ସେଥିପାଇଁ ଆପଣମାନେ ୱେଟ୍ କରିକି ବସିଥିବେ କ'ଣ ପାଇଁ ବୋଲି। ଛାଡ଼ନ୍ତୁ, ଆଉ କ'ଣ କହିବି, ଆଉ କିଛି କହିବିନି। ବାସ୍ ମୁଁ ଯେଉଁ ଆଣିଥିଲି ରୁମ୍ ସ୍ପ୍ରେ, ତା'ର ସ୍ମେଲ୍ ବହୁତ ବଢ଼ିଆ ଥିଲା। ମୁଁ ସ୍ପ୍ରେ କରିକି ଦେଖୁଥିଲି ଏବେ। ହଁ, ଏଇଟା ଆଣିଥିଲି ନା, ଆପଣମାନଙ୍କୁ ମୁଁ ଦେଖେଇଥିଲି। ତ ତା'ର ସ୍ମେଲ୍ ତ ଆପଣମାନେ ନେଇପାରିବେନି, ବହୁତ ଦୂରରେ ଅଛନ୍ତି। ବାକି ବହୁତ ବଢ଼ିଆ ସ୍ମେଲ୍, ଆପଣ ବି ଆଣିକି ୟୁଜ୍ କରନ୍ତୁ, ବହୁତ ଭଲ ସ୍ମେଲ୍ ଅଛି। ଓଡୋନିଲ୍ର ସ୍ମେଲ୍ ତ ନର୍ମାଲି ଭଲ ଥାଏ, ବାକି ଏଇଟା ବି ଭଲ ଅଛି ରୁମ୍ ସ୍ପ୍ରେଟା। ମୁଁ Odonil room spray first time use କଲି। ମୁଁ ସବୁ ଟାଇମ୍ ପାଇଁ ଡେଟଲ୍ ଏମିତି ୟୁଜ୍ କରେ। ତ ୟାର ସ୍ମେଲ୍ ବହୁତ ଭଲ ଅଛି, ଆପଣ ବି ଆଣିକି ୟୁଜ୍ କରନ୍ତୁ, ଜାଣିପାରିବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ କମେଣ୍ଟରେ ଜଣାଇବେ। ମୋ ଉପରେ ରାଗିଛନ୍ତି କି ନାହିଁ ସେଇଟା ମୋତେ କମେଣ୍ଟରେ ଜଣାଇବେ। ଆଉ ରାଗିବେନି ପ୍ଲିଜ୍, କ୍ଷମା କରିବେ ମୋତେ। ଆଉ ମୋ ମନ ଟିକେ ଟିକେ ଦୁଃଖ ଅଛି, କ'ଣ ପାଇଁ ଦୁଃଖ ଅଛି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଜଣାଇବି।
କ'ଣ ପାଇଁ ଦୁଃଖ ଅଛି। ତ ଛାଡ଼ନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଯଦି ଭଲ ଅଛନ୍ତି, ସେମିତି ଭଲରେ ଥାଆନ୍ତୁ, ହସୁଥାନ୍ତୁ, ସବୁ ଟାଇମ୍ ପାଇଁ ଖୁସିରେ ଥାଆନ୍ତୁ। କେବେ କଷ୍ଟ ନିଜେ ପାଆନ୍ତୁନି କି ଅନ୍ୟକୁ ବି କଷ୍ଟ ଦିଅନ୍ତୁନି। ସବୁ ଟାଇମ୍ ପାଇଁ ଆପଣମାନେ ଖୁସିରେ ରହିଲେ ମୁଁ ଖୁସିରେ ରହିବି, ଆଉ ମୁଁ ଖୁସିରେ ରହିଲେ ତ ଆପଣମାନେ ନିହାତି ଖୁସିରେ ରହିବେ, ସେଇଟା ମୁଁ ଜାଣିଛି। ଢେର ସାରା ଭଲ ପାଇବା ଦିଅନ୍ତୁ ମିସ୍ ଓଡ଼ିଆଣୀ ୱାର୍ଲଡ଼କୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭଲ ପାଇବାରେ ଟୋଟାଲି ବି କମି କରନ୍ତୁନି, ଯେଉଁଥିପାଇଁ କି ମୋ ମନ ଦୁଃଖ ହେବ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟରେ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମିସ୍ ଓଡ଼ିଆଣୀ ୱାର୍ଲଡ଼ର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍, ମାନେ ମୋର ଆପଣମାନଙ୍କର ପ୍ରିୟର ମିସ୍ ଓଡ଼ିଆଣୀ ୱାର୍ଲଡ଼ର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ସେ ଭିଡ଼ିଓକୁ ବହୁତ ଜଲ୍ଦି ଏନ୍ଜୟ କରିପାରିବେ, ଦେଖିପାରିବେ। ମୋ ଭିଡ଼ିଓରେ ଯଦି କିଛି ଭୁଲ ଭଟକା ରହିଯାଉଥାଏ, ତ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ, କାହିଁକି ନା ମୁଁ ରାଗିବିନି କେବେ ବି। ଆପଣମାନେ ଯଦି ମୋର ଭୁଲ ଧରୁଛନ୍ତି, ମୁଁ କେବେ ବି ରାଗିବିନି, କାହିଁକି ନା ଆପଣମାନେ ମୋତେ ଖୁସି ଲାଗିବ ଯେ ଜଜ୍ କରିପାରୁଛନ୍ତି ମୋର ଏଇ ଭୁଲଟା। ମୁଁ ସେ ଭୁଲକୁ ଠିକ୍ କରିବା ପାଇଁ ଟ୍ରାଏ କରିବି। ଆଉ କିଛି କହିବିନି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବହୁତ ସାରା ଭଲ ପାଇବା ଦିଅନ୍ତୁ ମିସ୍ ଓଡ଼ିଆଣୀ ୱାର୍ଲଡ଼କୁ। ଆଉ କିଛି କହିବିନି, ବାସ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଭଲରେ ଥାଆନ୍ତୁ, ସବୁ ଟାଇମ୍ ପାଇଁ ଏମିତି ହସୁଥାନ୍ତୁ। Keep supporting, keep loving.